ସମୀର ସାର୍, କ'ଣ ଆପଣ ଏମିତି ଚିନ୍ତାରେ ଆପଣଙ୍କ ବସିଛନ୍ତି ପୁରା ମୁହଁଟା ଶୁଖେଇକିରି?
କ'ଣ କହିବି ସାର୍, ଏସ୍ଆଇର ଗୋଟେ ନ୍ୟୁଜ୍ ଶୁଣିକି ମୋତେ ବହୁତ ଦୁଃଖ ଲାଗିଲା। ଆଜି ଯୋଉ ନ୍ୟୁଜ୍ଟା ଆସିଲା, ଆପଣ ଶୁଣିଲେ ନା?
ହଁ, ଏଇ ଯୋଉ ଆପଣଙ୍କ ଏସ୍ଆଇ ରେ ଯୋଉମାନେ ଧରା ହେଇଥିଲା, ତାଙ୍କ ବିଷୟରେ ଯୋଉ ନ୍ୟୁଜଟା ଅଛି।
ଆଜ୍ଞା।
ଆଚ୍ଛା, ଏଇ ସିଚୁଏସନକୁ ନେଇକିରି ଆପଣଙ୍କ ମନରେ କ'ଣ ଉଙ୍କି ମାରୁଛି, କ'ଣ ଆପଣଙ୍କର ଭାବନା ରହୁଛି?
ଆଜ୍ଞା, ତାଙ୍କ ପାଇଁ ପଦେ କହିବି ଆଜ୍ଞା କି ଜାତିର ଉନ୍ନତି ସେ କାଉଁ କରିବ ସ୍ୱାର୍ଥେ ବ୍ୟସ୍ତ ଯାର ମନ, ଆଉ ଶାଗୁଣା ବିଲୁଆ ଚିକିତ୍ସକ ହେଲେ ଶବ କି ପାଇବ ପ୍ରାଣ। ସେ ପ୍ରକାର ଜିନିଷ ଆଜ୍ଞା କି ଶାଗୁଣା ବିଲୁଆ ଯଦି ଚିକିତ୍ସକ ହେଲେ ଶବ କ'ଣ ପାଇବ ପ୍ରାଣ?
ପୁରା ଏଥିରେ ସେଇ ସମାନ ହିଁ ଜିନିଷଟା ହେଇଛି। ଯେମିତିକି ଆପଣଙ୍କର ଏବେ ଆମେ ଟିକେ ଆଗରୁ ଆମେ ନ୍ୟୁଜ ଗୁଡାକରେ ଦେଖୁଥିଲେ, ବହୁତ ହାଇଲାଇଟ ହଉଥିଲା କି ଆପଣଙ୍କ ଆମର ମୁଖ୍ୟମନ୍ତ୍ରୀ କହୁଥିଲେ କି ଆମେ ପାତାଳରେ ଥିଲେ ବି ତାଙ୍କୁ ଆମେ ବାହାର କରିକି ଅଣାହବ ତାକୁ, ତାପରେ ଆପଣଙ୍କର ଯୋଉ ଆମର ସିବିଆଇ କୁ ତଦନ୍ତରେ ଦିଆଯିବ। ଏସବୁ ଜିନିଷ କୁଆଡେ ଗଲା କେଜାଣି।
କ'ଣ କରିବା ସାର୍, ଆଜିର ଯୁଗ ସେଇଟା ହେଲା। କୁହାଯିବ ଲାଷ୍ଟରେ ସାର୍ ଗୋଟେ କଥା କି ଆପଣା କଲା କର୍ମ ମାନ, ଆଗୁ ହୋଇବ ସାବଧାନ। କର୍ମ କରି ଚାଲ, ଯାହା ହବ ବାସ୍ ଭଗବାନଙ୍କ ଉପରେ ରଖିଦିଅ।
ହଉ, ତା ମାନେ କି ଆମେ ନେକ୍ସଟ ଏକ୍ଜାମ ଗୁଡାକ ପାଇଁ ଏବେ ଆମେ ପ୍ରିପେୟାର ଚାଲିଥିବା।
ଦେଖିବା।
ଆଉ ଇଏ ଆପଣଙ୍କ ସରକାର, ଇଏ ହିଁ ଆପଣଙ୍କ ସରକାର ତ ନିଜେ ହିଁ ଏମିତି କରୁଛନ୍ତି, ତ ୟାକୁ ଆମେ ଆଗ ଆଉ ୟା ବିଷୟରେ ଆଉ ଅଧିକା ଆମେ କ'ଣ କହିପାରିବା?
କ'ଣ କହିବା ଆଉ?